ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ଏଠାମରା ଅଞ୍ଚଳର ବହୁତ ଯୋଗ୍ୟ ବିଧାୟକ ଶ୍ରୀ ବାବୁ ସିଂଜୀ, ରତ୍ନାକର ବାଗ ଉନ୍ନୟନ ପରିଷଦର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ବହୁତ ଲୋକପ୍ରିୟ କର୍ପୋରେଟର ମହୋଦୟା ମ୍ୟାଡାମ ନମିତା, ଆଦରଣୀୟ ମଳୟ ମହାପାତ୍ର ବାବୁ, ଯାହାଙ୍କ ସାଙ୍ଗରେ ଭୁବନେଶ୍ୱର ମହାନଗର ନିଗମରେ କାମ କରିବା ପାଇଁ ମୁଁ ସୁଯୋଗ ପାଇଛି, ମ୍ୟାଡାମ ସଲିଲା ସେଠୀ, ଯାହାଙ୍କ ସାଙ୍ଗରେ ବି ଶିକ୍ଷା ବିଭାଗରେ ମୁଁ କାମ କରିବା ପାଇଁ ସୁଯୋଗ ପାଇଛି, ଆଉ ଆପଣମାନେ ସମସ୍ତେ ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ବରିଷ୍ଠ ନାଗରିକଗଣ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଆଉ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ପଚାରି ପାରନ୍ତି କଣ ପାଇଁ ଧନ୍ୟବାଦ। ଆପଣମାନେ ଦୁଇଥର 2019ରେ ଆଉ 2024ରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏ ବିଶ୍ୱାସ, ଏ ଆସ୍ଥା ପାଇଁ ଧନ୍ୟବାଦ। ଆପଣ ସମସ୍ତଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରୁଛି। ପରଦିନ ବିଦେଶରେ ଥିଲି, ବିଭିନ୍ନ ପ୍ରକାରର ବଡ଼ ବଡ଼ କାର୍ଯ୍ୟ ହେଉଥିଲା। ଗତକାଲି ଭାରତକୁ ଫେରିଲି, 4 ଘଣ୍ଟା ଦିଲ୍ଲୀରେ ରହିଲି, ଭଲ ଲାଗିଲା ନାହିଁ, ଲାଗିଲା ନିଜର ଘରକୁ ଯିବି, କର୍ମଭୂମିକୁ ଯିବି, ରତ୍ନାକର ବାଗ ଯିବି। ଆଜି ଏଠି ଅଛି। ସତ କଥା କହିବାକୁ ଗଲେ ବିଦେଶ ହଉ କିମ୍ବା ଦିଲ୍ଲୀ ହଉ, ସବୁଠୁ ଭଲ ଅନୁଭୂତି ଭୁବନେଶ୍ୱରରେ ହଉଛି, ନିଜର କର୍ମଭୂମିରେ ହଉଛି, ନିଜର ଲୋକଙ୍କ ସହିତ ହଉଛି। ଯେତେବେଳେ ମତେ କୁହାଗଲା, ମତେ ଫୋନ ଯାଇଥିଲା ଯେ ରତ୍ନାକର ବାଗ ଉନ୍ନୟନ ପରିଷଦର ବାର୍ଷିକୋତ୍ସବ, ଆପଣ ଆସିବେ ତ? ବିଶ୍ୱାସ କରନ୍ତୁ, ନିମନ୍ତ୍ରଣ ଆସିଥିଲା ଆଉ ସେ ଦେଖେଇ ପାରିଛନ୍ତି ଯେ ସମାଜ ସେବାର ଅର୍ଥ କଣ। ସେତେବେଳେ ବି ବହୁତ ଲୋକପ୍ରିୟ ଥିଲେ। ଆଶ୍ଚର୍ଯ୍ୟର କଥା, ଏତେ ବର୍ଷ ହେଇଗଲାନି କିନ୍ତୁ ମଳୟ ବାବୁଙ୍କର ବିକଳ୍ପ ହିଁ ନାହିଁ। କର୍ମ ବଳରେ ନିଜର ପରିଚୟ ସୃଷ୍ଟି କରନ୍ତି, ଏଇଟା ମାନିବାକୁ ପଡ଼ିବ। ମୁଁ ତାଙ୍କୁ ବହୁତ ମୋ ପାଇଁ ଗୋଟେ ସୁଯୋଗ, ମୋର ସୌଭାଗ୍ୟ। ଏମିତି ନାହିଁ ଯେ ଇଏ ବାର୍ଷିକ ଉତ୍ସବ ଆସିଛି ଆଉ ବାରମ୍ବାର ଆସିବି, ଆର ବର୍ଷ ବି ନିମନ୍ତ୍ରିତ କରିବେ, ମୁଁ ନିଶ୍ଚିତ ଭାବରେ ବିଧାୟକ ମହୋଦୟ ସହିତ ଆସିବି। ରାଜନୀତିର ଅର୍ଥ କଣ? ମାନେ ଆସିଥିଲେ ୟା ପୂର୍ବରୁ, ଆଜି ତାଙ୍କ ସାଙ୍ଗରେ ଅପରାହ୍ନରେ ଭୋଜନ ଥିଲା। ସେମାନେ ମତେ ପଚାରିଲେ, "What is politics to you?" ସେମାନେ ପଢିବା ପାଇଁ ଆସିଛନ୍ତି, they are on trek to India, ତାକୁ କୁହାଯାଏ ଇଣ୍ଡିଆ ଟ୍ରେକ୍। ମତେ ପଚାରିଲେ, "What is your politics?" ମୁଁ ତାଙ୍କୁ କହିଥିଲି ଯେ ପଲିଟିକ୍ସର ଅର୍ଥ ତିନିଟା ଅଭିବ୍ୟକ୍ତିରେ ସୀମିତ ରହିଛି। ପ୍ରଥମ ହେଉଛି ବିକାଶ କାର୍ଯ୍ୟ। ଆମେ ଯେତେ ମାତ୍ରାରେ ବିକାଶ କାର୍ଯ୍ୟ କରିବା, ସେଇଟା ହିଁ ରାଜନୀତି ମୋ ପାଇଁ, ମୋର ସହକର୍ମୀ ବାବୁ ସିଂଜୀଙ୍କ ପାଇଁ। ଦ୍ୱିତୀୟ କଥା ସେବା କାର୍ଯ୍ୟ, ଲୋକଙ୍କର ସେବା ହଉ। ଆମେ ଯେତେ ସାହାଯ୍ୟ କରିପାରିବା, ଯେହେତୁ ଆମ ପାଖରେ ସାମର୍ଥ୍ୟ ଅଛି, ଶକ୍ତି ଅଛି, ଆମେ ସାହାଯ୍ୟ କରିବା। ଆଉ ତୃତୀୟ କଥା, ବହୁତ ବଡ଼ କଥା, ଅଭିଯୋଗ ଶୁଣାଣି ଓ ଅଭିଯୋଗ ସମାଧାନ, ସକାରାତ୍ମକ ଭାବରେ ଅଭିଯୋଗର ସମାଧାନ। ବିକାଶ, ସେବା ଆଉ ଅଭିଯୋଗ ସମାଧାନ, ଏଇଟା ହିଁ ତ ରାଜନୀତି। ଆଉ ଚତୁର୍ଥ ଅର୍ଥ ମୁଁ ଜାଣିବାକୁ ଚାହୁଁନାହିଁ। ଏଇଟା ହିଁ ଆମକୁ କାମ କରିବାର ଅଛି। ଭଲ ଲାଗୁଛି କହିଲା ବେଳକୁ ଯେ ଗତକାଲି ବାବୁ ସିଂଜୀଙ୍କ ସହିତ ପାଖାପାଖି 20 କୋଟି ଟଙ୍କାର ଲିଙ୍ଗରାଜ ଷ୍ଟେସନ ରୋଡର ଉନ୍ନତିକରଣ କାର୍ଯ୍ୟ ଆମେ ଆରମ୍ଭ କଲୁ। ବର୍ତ୍ତମାନ ବହୁତ ଜୋର କାମ ଚାଲିଛି, 31 ଅକ୍ଟୋବର ସୁଦ୍ଧା ସେଟା ଶେଷ ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟ ଆରମ୍ଭ ହେଇଯାଇଛି କିମ୍ବା ଉଦ୍ଘାଟନ ହେଇଯାଇଛି। ଭୁବନେଶ୍ୱର ଗୋଟେ ବହୁତ ବଡ଼ କାର୍ଯ୍ୟ, କ୍ୟାପିଟାଲ ରିଜନ ରିଙ୍ଗ ରୋଡ। ଏଟା ଆପଣମାନେ ଜାଣନ୍ତୁ, ଆମେ ସମସ୍ତେ ଖୋର୍ଦ୍ଧା ପାଖରେ ରହୁଛୁ। ଟାଙ୍ଗି ରାମେଶ୍ୱର ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 kilometre capital region ring road କାମ ଆରମ୍ଭ ହେବାକୁ ଯାଉଛି କିଛି ଦିନ ଭିତରେ। 6000 କୋଟି ଟଙ୍କାର କାର୍ଯ୍ୟ, ଏନ୍ଏଚ୍ ର କାର୍ଯ୍ୟ। ଆଉ ଗୋଟେ କଥା ଶୁଣିକି ଆପଣମାନେ ଖୁସି ହେବେ। ଖୋର୍ଦ୍ଧା ଯେତେବେଳେ ଆପଣମାନେ ଯାଉଛନ୍ତି, ବହୁତ କଞ୍ଜେସନ ହେଉଛି, ଟ୍ରାଫିକ କଞ୍ଜେସନ। ବର୍ତ୍ତମାନ କିଛି ଦିନ ଭିତରେ ଆପଣ ଦେଖିବେ ସେ ଟ୍ରାଫିକ କଞ୍ଜେସନ ନଥିବ, ଆପଣଙ୍କୁ ଟାଉନ ଦେଇକି ଯିବାକୁ ପଡ଼ିବ ନାହିଁ। 157 କୋଟି ଟଙ୍କାର ଏନ୍ଏଚ୍ ତରଫରୁ ଗୋଟେ ବାଇପାସ୍ ତିଆରି କରାହଉଛି। ଜୋର ଦ୍ରୁତ ଗତିରେ କାମ ଚାଲିଛି। ସକାଳୁ ସନ୍ଧ୍ୟା ସମୀକ୍ଷା ମୋ ସ୍ତରରେ ଜାରି ରହିଛି। ବନ୍ଧୁଗଣ, ଆପଣମାନେ ଜାଣିକି ଆହୁରି ଖୁସି ହେବେ ଯେ ଗୋଟେ ମଡର୍ଣ୍ଣ ଫିଶ ମାର୍କେଟ ପାଖାପାଖି 60 କୋଟି ଟଙ୍କାର ସାଙ୍କସନ ହେଇଯାଇଛି। ଲାଗିକି ଆମେ ସାଙ୍କସନ କରେଇଛୁ। ଭାରତ ସରକାର ଟଙ୍କା ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଉ ଏବେ ବର୍ତ୍ତମାନ ପାଣ୍ଡରା ପାଖରେ ଏଇ କାମ ବହୁତ ଶୀଘ୍ର ଆରମ୍ଭ ହବ। ଚିନ୍ତା କରନ୍ତୁ, ମଡର୍ଣ୍ଣ ଫିଶ ମାର୍କେଟ, ଏସି ଥିବ ଆଉ ସବୁ ପ୍ରକାର ସେଠି ସୁବିଧା ଥିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆମେ ହାତକୁ ନେଇଛୁ। ଜୟଦେବ ବିହାରଠୁ ନନ୍ଦନକାନନ ଯୋଉ ରୋଡ ଆପଣ ଦେଖୁଛନ୍ତି, ସେଠି 4 ଲେନ୍ ଫ୍ଲାଇଓଭର ଅନୁମୋଦିତ ହେଇଯାଇଛି। ଟେଣ୍ଡର ହବ, କାମ ଆରମ୍ଭ ହବ। ଏଇଟା ଆମର ପ୍ରତିଶ୍ରୁତି। ଆଉ ବିଶ୍ୱାସ କରନ୍ତୁ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଭୁବନେଶ୍ୱରକୁ ପୂର୍ବୀ ଭାରତର ସବୁଠୁ ମହତ୍ୱପୂର୍ଣ୍ଣ ସହରରେ ପରିବର୍ତ୍ତିତ କରିବା ପାଇଁ ଆମେ ପ୍ରତିବଦ୍ଧ। ଆମକୁ ଯେମିତି ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ମହତ୍ୱପୂର୍ଣ୍ଣ ସହରରେ ପରିଣତ କରିବାର ଅଛି। ଗୋଟିଏ ପରେ ଗୋଟିଏ ଗୁଡ଼େ କାମ ଆମେ ହାତକୁ ନେଇଛୁ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ ଯେ କାମଟା ହଉଛି, ଦିଶୁଛି। The development work should be visible to the eye. That's very important. ଯୋଉଟା ଆମେ ବର୍ତ୍ତମାନ ସମସ୍ତେ ମିଶିକି ଆରମ୍ଭ କରୁଛୁ, ଚାଲିଛି। ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେଇଛି ରାଜ୍ୟ ଭିତରେ, ଗୋଟେ ସକାରାତ୍ମକ ପରିବେଶ ଅଛି। ଆମେ ସମସ୍ତେ ମିଶିକି ନିଜ ନିଜର ଇକୋ ସିଷ୍ଟମରେ, ସମସ୍ତଙ୍କର ଇକୋ ସିଷ୍ଟମ ଥାଏ, ନିଜ ନିଜର ଇକୋ ସିଷ୍ଟମରେ ଆମେ ନିଜର 100% ଦେବା ପାଇଁ ଚେଷ୍ଟା ରଖୁଛୁ। କିଛି ଦିନ ତଳେ ମୁଁ ନିଜର କାର୍ଯ୍ୟାଳୟରେ ବସିଥିଲି, ଅଭିଯୋଗ ଶୁଣାଣି ଚାଲିଥିଲା। ବହୁତ ଲୋକ ଥିଲେ, ପାଖାପାଖି 700-800 ଲୋକ ଥିଲେ। ତା ଭିତରୁ ଜଣେ ଲୋକ ମତେ ଗୋଟେ ଆଇଡିଆ ଦେଲେ। ଗୋଟେ ପ୍ରବୁଦ୍ଧ ନାଗରିକ, ଆପଣମାନଙ୍କ ଭଳି ଜଣେ ବରିଷ୍ଠ ନାଗରିକ ମତେ କହିଲେ ଯେ ଆଜ୍ଞା, ଆପଣ ବର୍ଷକୁ ଥରେ ରିପୋର୍ଟ କାର୍ଡ ନିଜର ଦଉଛନ୍ତି, 12 ମାସରେ ଥରେ, କିନ୍ତୁ ମତେ ଲାଗୁଛି 3-4 ମାସ, 6 ମାସରେ ଥରେ ଦେବା କଥା। ଭଲ କଥା। This is quite a pressure on me. ଭଲ ହେବା କଥା। ଆପଣ ମତେ ଏତେ ଭଲ ଲାଗିଲା ଇଏ ଆଡଭାଇସ୍, ଏ ଉପଦେଶ। ଆପଣମାନେ ସମସ୍ତେ ଏକାମ୍ର ଅଞ୍ଚଳର ମୋର ପ୍ରବୁଦ୍ଧ ନାଗରିକଗଣ ଜାଣିକି ଆନନ୍ଦିତ ହେବେ ଯେ ବର୍ଷେ ହେଇନାହିଁ, ଦ୍ୱିତୀୟ ଥର ଆପଣମାନେ ଆଶୀର୍ବାଦ ଦେଇକି ସାଂସଦ କରିଛନ୍ତି। ଆସନ୍ତାକାଲି ସିଟିଜେନ ଇଣ୍ଟରଫେସ୍ ଏକାମ୍ର ପାଇଁ ହେଇଛି ଆଉ ସେଇଠି ରିପୋର୍ଟ କାର୍ଡ ଦିଆଯିବ, 10 ମାସରେ କଣ କଲେ। ମୁଁ ଭାବିଲି ଯେ ନା, 12 ମାସ ପର୍ଯ୍ୟନ୍ତ ୱେଟ୍ କରାଯିବ ନାହିଁ, 10 ମାସରେ କୋଉ କୋଉ କାମ ହେଲା, ଏଟା ମୁଁ ଆପଣଙ୍କ ପ୍ରତି ଉତ୍ତରଦାୟୀ। ଆକାଉଣ୍ଟେବଲ ଟୁ you. ଆପଣ ଜାଣିବା ଦରକାର, ଆପଣଙ୍କର ଅଧିକାର ଅଛି ଆଉ ଆପଣ ପ୍ରଶ୍ନ ପଚାରିବା କଥା। କିନ୍ତୁ ମୁଁ ଗୋଟିଏ ଜିନିଷ ସବୁବେଳେ ଜାଣେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଏଇଟା ସାଂସଦ କେବଳ ଚାହିଁଲେ ହବ ନାହିଁ। ଆମର ବିଧାୟକ ବନ୍ଧୁମାନେ ଅଛନ୍ତି, ତାଙ୍କର ବହୁତ ସହଯୋଗ ରହିଛି, ରାଜ୍ୟ ସରକାରଙ୍କ ସହଯୋଗ ରହିଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସହଯୋଗ ଆଉ ଦିଶା ନିର୍ଦ୍ଦେଶନ ରହିଛି। ଏଇଟା ସମସ୍ତଙ୍କର କାର୍ଯ୍ୟ। ଆମେ ଗୋଟିଏ ପରେ ଗୋଟିଏ କାମ କରିବୁ। ଆଜି ଯେତେବେଳେ ମେମୋରାଣ୍ଡମ ଦିଆଗଲା, ନମିତା ମ୍ୟାଡାମ ମେମୋରାଣ୍ଡମ ପଢିକି ତାଙ୍କ ଅଭିଭାଷଣରେ ଯେତେବେଳେ କହିଲେ ଏଇଟା ବି କରିଦବୁ, ସେଇଟା ବି କରିଦବୁ, ମୁଁ ବହୁତ ଆନନ୍ଦିତ ହେଲି। ଏମିତିଆ କର୍ପୋରେଟର ଦରକାର ଯେ ସାଂସଦ ବିଧାୟକ ଉପରେ ବୋଝ ଦେବେ ନାହିଁ, କହୁଛନ୍ତି ସବୁ ଆମେ କରିଦବୁ। ମଳୟ ବାବୁକୁ ଧନ୍ୟବାଦ, ନମିତା ମ୍ୟାଡାମକୁ ଧନ୍ୟବାଦ।
କିନ୍ତୁ ଆଜି ବାବୁ ସିଂଜୀଙ୍କ ତରଫରୁ, ମୋ ତରଫରୁ ନିଶ୍ଚିତ ଭାବରେ ନମିତା ମ୍ୟାଡାମ, ମଳୟ ବାବୁକୁ କହିବାକୁ ଚାହିଁବି ଯେ ଯୋଉ ଯୋଉ ଜାଗାରେ ଗ୍ୟାପ୍ ରହିଯିବ, ଯୋଉ ଯୋଉ ଜାଗାରେ ହବ ନାହିଁ, ଆମେ ଆପଣଙ୍କ ପଛରେ ଠିଆ ଅଛୁ। ଯୋଉଟା କହିବେ, ଯଦି ଆମକୁ ସାଇନେଜ ଲଗେଇବାର ଅଛି, ଯଦି ଆମକୁ ଡ୍ରେନ୍ କାମ କିମ୍ବା ରୋଡ କାମ ସାରିବାର ଅଛି, ଯଦି ଗେଟ୍ କରେଇବାର ଅଛି, ଯଦି ଏଇ ସବୁ ଛୋଟ ବଡ କଥା ଯୋଉଟା ବହୁତ ଲୋକାଲାଇଜ ହିସାବରେ ରହିଛି, ଯୋଉ ଯୋଉ ଜାଗାରେ କର୍ପୋରେଟର ମହୋଦୟାଙ୍କୁ କିଛି ଅସୁବିଧା ହଉଛି, ନିଶ୍ଚିତ ଭାବରେ ଆମକୁ କୁହନ୍ତୁ। As a team, as a ପରିବାର ଆମେ ସେ ଦିଗରେ ଆପଣଙ୍କୁ ସାହାଯ୍ୟ କରିବୁ। ରତ୍ନାକର ବାଗ ଏରିଆ ମୋର ବ୍ୟକ୍ତିଗତ ଭାବରେ କହିବି ଫେଭରିଟ ଏରିଆ ଅଛି। ଆପଣମାନଙ୍କୁ ମନେ ନଥିବ, ସେତେବେଳେ ପିଲାମାନେ ବହୁତ ଅଛନ୍ତି ଯେଉଁମାନେ ବହୁତ ଛୋଟ ଥିବେ। ଯେତେବେଳେ କମିଶନର ଥିଲି, ବାରମ୍ବାର ଏରିଆରେ ପରିଦର୍ଶନ କରିଛି। ଗୁଡ଼େ ରୋଡ ଡ୍ରେନ୍ ଆମେ କରେଇଛୁ, thanks two Malay Mohapatra. Corporator ଥିଲେ, ସେ ନ ବସିବାକୁ ଦଉଥିଲେ ନା ଉଠିବାକୁ ମତେ ଦଉଥିଲେ। ବହୁତ କାମ ସେ ସେତେବେଳେ କରେଇଛନ୍ତି, କିନ୍ତୁ ଆମକୁ ଆଗାମୀ ଦିନରେ ବି ବହୁତ କାମ କରିବାର ଅଛି। ଆପଣମାନେ 27 ବର୍ଷ ହେଲାନି ଏ ପରିଷଦର ବାର୍ଷିକୋତ୍ସବ ପାଳନ କରୁଛନ୍ତି। ମୁଁ ଆପଣଙ୍କୁ ବଧେଇ ଦଉଛି, ହୃଦୟରୁ ବଧେଇ, ହୃଦୟରୁ ବଧେଇ। ମୁଁ ଦେଖୁଥିଲି କେତେ ସୁନ୍ଦର ଭାବରେ ଆପଣମାନଙ୍କ ଭିତରେ ସେ ୱାନନେସଟା ଅଛି, ବଣ୍ଡ ଅଛି। ଆଜି ସମସ୍ତେ ଏକାଠି ହେଇକି ଆମମାନଙ୍କୁ ଡାକିଛନ୍ତି। ଆଜି ପୁରସ୍କାର ବିତରଣ ସମାରୋହ ଅଛି। ଯୋଉମାନେ ପିଲାମାନେ ଆମର ପୁରସ୍କାର ନେବେ, ସେମାନେ ସମସ୍ତେ ବ୍ୟସ୍ତ ଥିବେ, ପୁରସ୍କାର ନେବା ପାଇଁ ଉତ୍ସୁକ ଥିବେ। ଆଜି ୟା ପରେ ପୁରସ୍କାର ଦିଆଯିବ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଏଇ ଯେ 27 ବର୍ଷ ହେଲା ଆପଣ ଡାକିଲେ, 28 ବର୍ଷରେ ବି ଡାକନ୍ତୁ, 29 ବର୍ଷରେ ବି ଡାକନ୍ତୁ, ଆମେ ବାରମ୍ବାର ଆସିବୁ, ଗୁଡ଼େ କାମ ହବ। ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ବାରମ୍ବାର କାମନା କରିବି। ଆପଣମାନେ ଦିଶା ନିର୍ଦ୍ଦେଶନ କରନ୍ତୁ, ମାର୍ଗଦର୍ଶନ କରନ୍ତୁ। ଯୋଉ ଯୋଉ ଜାଗାରେ ଭାବୁଛନ୍ତି ଯେ କିଛିଟା ରହିଯାଇଛି, କିଛିଟା ଆଡଭାଇସ୍ ନିଶ୍ଚିତ ଭାବରେ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି ଯେ ଏଇ 6 ବର୍ଷ ଭିତରେ ଆମେ ଯୋଉ ସବୁ କାମ କରିଛୁ, କୌଣସି ଆଇଡିଆଜ ମୋର ନୁହେଁ। ଇଭେନ୍ ପ୍ରଶାସନିକ କ୍ଷେତ୍ର ସମୟରେ ବି ଗୁଡ଼େ ଇନୋଭେସନ ଯେତେବେଳେ ଆମେ କରାଉଥିଲୁ, ସେତେବେଳେ ଲୋକଙ୍କ ତରଫରୁ ହିଁ ଆଡଭାଇସ୍ ଆସୁଥିଲା। ଫିଲ୍ ଫ୍ରି, ଆମକୁ ଆଡଭାଇସ୍ କରନ୍ତୁ, ଉପଦେଶ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ସେ ଦିଗରେ କାମ କରିବୁ। ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଗୋଟିଏ ଛୋଟ କଥା କହିବି, 2 ମିନିଟ। ମତେ ଜୟଦେବ ଯିବାର ଅଛି, ସମୟ ନାହିଁ, ସେଥିପାଇଁ ମୁଁ ସମୟ ନେବି ନାହିଁ, ଆପଣଙ୍କର ବି ସମୟ ନେବି ନାହିଁ। ବହୁତ କାମ ଅଛି ବର୍ତ୍ତମାନ, ସକାଳୁ ଘରୁ ବାହାରେ ଅଛି, କିନ୍ତୁ ବର୍ତ୍ତମାନ ବି ଜୟଦେବ ଯିବାର ଅଛି, ସମୟ ନାହିଁ। କିନ୍ତୁ ଗୋଟିଏ ଅନୁଭବ ବନ୍ଧୁଗଣ, ଚାକିରି ଛାଡ଼ିଲି, ବହୁତ ବଡ଼ ପ୍ଲାଟଫର୍ମ ପାଇଲି, ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନ ଯୋଡ଼ିବା ପାଇଁ ସୁଯୋଗ ପାଇଲି। 6 ବର୍ଷ ରାଜନୀତିରେ ଅଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ଜୀଙ୍କର ସହିତ ବସୁଛି, ତାଙ୍କର କଥା ଶୁଣୁଛି, ତାଙ୍କର ମାର୍ଗଦର୍ଶନରେ କାମ କରୁଛି, ବହୁତ ଭଲ ଲାଗୁଛି। ସବୁବେଳେ ଗୋଟେ ଅନୁଭବ ହୁଏ ଯେ I am getting enriched, ମୋର ବ୍ୟକ୍ତିତ୍ୱର ବି ବିକାଶ ହେଉଛି, ଯେହେତୁ ପ୍ରଧାନମନ୍ତ୍ରୀ ଯେ ହେଉଛନ୍ତି ପ୍ରେରଣାର ସ୍ରୋତ। ଗୋଟିଏ ଉଦାହରଣ ଦେବି। ପରଦିନ ମୁଁ ତାସ୍କେଣ୍ଟ ଉଜବେକିସ୍ତାନରେ ଥିଲି। ଶୁଣନ୍ତୁ ଏଇଟା, ମତେ କୁହାଯାଉଥିଲା ଯେ ଯେତେ ବି ଦେଶ ରହିଛି, ଭାରତର ସ୍ଥାନ ବହୁତ ଉପରକୁ ଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ। ଯେହେତୁ ପ୍ରଧାନମନ୍ତ୍ରୀ ଗୋଟେ ଭଲ ଚିତ୍ର ତିଆରି କରିକି ସମସ୍ତଙ୍କ ସମ୍ମୁଖରେ ରଖିଛନ୍ତି, India's image has really gone up at the international stage. ମୁଁ ଶୁଣୁଥିଲି, ବଡ଼ ବଡ଼ କଥା ସମସ୍ତେ କହୁଥିଲେ, କିନ୍ତୁ ମୁଁ ସେଟା ଅନୁଭବ କଲି। ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଆମର ଗୋଟେ ଇଲେକ୍ସନ ଥିଲା, ମୁଁ ପରଦିନର କଥା, ତାସ୍କେଣ୍ଟ ଉଜବେକିସ୍ତାନ କଥା କହୁଛି। ମୁଁ ସେଇ ଉପାଧ୍ୟକ୍ଷ ଅଛି ସେ Inter Parliamentary Union of 182 Nations। ଗୋଟେ ଇଲେକ୍ସନ ଥିଲା, ଷ୍ଟାଣ୍ଡିଂ କମିଟି ପାଇଁ ଇଲେକ୍ସନ ଥିଲା। ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲୁ, ପ୍ରାର୍ଥୀ ଦେଇଥିଲୁ। କଣ୍ଟ୍ରିଜ ଦିଅନ୍ତି, ଭାରତ ବି ଦେଇଥିଲା ଜଣକୁ, ଜଣେ ଏମପିଙ୍କୁ ଦେଇଥିଲା। ଯେତେବେଳେ ଆମେ ଦେଖିଲୁ ଆମ କ୍ୟାଣ୍ଡିଡେଟ୍ ସହିତ ଆଉ ଆଉ ତିନି କ୍ୟାଣ୍ଡିଡେଟ୍ ପଳେଇ ଆସିଲେ, ପ୍ରାର୍ଥୀ ପଳେଇ ଆସିଲେ ତିନିଟା ଦେଶରୁ, ଗୋଟିଏ ମାଲେସିଆ, ଗୋଟିଏ ମଲଡିଭ୍ସ ଆଉ ଗୋଟିଏ ଇରାନ। ଆମେ କହିଲୁ ଆମର ତ ପ୍ରାର୍ଥୀର ହବ ନାହିଁ। ଆମ ଯେ ପ୍ରାର୍ଥୀ ଥିଲେ ସେ ବି ବାବୁ ମୌଜୁଦ ଥିଲେ, ସେଠି ଉପସ୍ଥିତ ଥିଲେ, ଆମ ସାଙ୍ଗରେ ଯାଇଥିଲେ ଟିମରେ। ହେଲା ଯେ ନାଇଁ, ୟାଙ୍କର ତ ହବ ନାହିଁ। ଆଉ ତିନି ତିନିଟା ଆସିଗଲେ ସବୁ। ବିଶ୍ୱାସ କରନ୍ତୁ, ଗୋଟେ ଚାନ୍ସ ନେଲୁ। ମଲଡିଭ୍ସ, ଇରାନ ଆଉ ମାଲେସିଆର ପ୍ରତିନିଧି ମାନଙ୍କୁ ଅଲଗା ଅଲଗା ଡାକିଲୁ, ଅଲଗା ଅଲଗା ଡାକିଲୁ ତିନିଟା ରୁମରେ, ଆଉ ଯାଇକି ନିବେଦନ କଲୁ ଯେ ଆଜ୍ଞା, ଭାରତ ତରଫରୁ ପ୍ରାର୍ଥୀ ଦିଆହେଇଛି, ଆମେ ଚାହୁଁଛୁ ଆପଣମାନେ ଭାରତକୁ ସହଯୋଗ କରନ୍ତୁ। ଭାରତ ଆଗାମୀ ଦିନରେ ଆପଣଙ୍କ ସାଙ୍ଗରେ ଠିଆ ରହିବ। ଭାରତ ମାନେ ପ୍ରଧାନମନ୍ତ୍ରୀ ମୋଦି। ଆପଣ ବିଶ୍ୱାସ କରିବେ ନାହିଁ, within 10 minutes three countries withdrew from the competition. ଭାରତର ନାଁ ଶୁଣିକି, ପ୍ରଧାନମନ୍ତ୍ରୀଜୀଙ୍କର ନାଁ ଶୁଣିକି Iran back out, Malaysia back out and Maldives back out. ମୁଁ ହତପ୍ରଭ ରହିଗଲି। କେବଳ ଏଇ କଥା କହିଛି, ସେମାନେ ବ୍ୟାକ୍ ଆଉଟ୍, ଆମ ପ୍ରାର୍ଥୀ ଜିତିଗଲେ। ମୁଁ କାହିଁ ଏ କଥା କହିଲି ଯେ ଏତେ ଯେ କାମ କରା।